ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା ଏବଂ ବୈତରଣୀ ନଦୀର ଜଳସ୍ତର ରହିଛି। ଚଳିତ ବର୍ଷରେ ସୁବର୍ଣ୍ଣରେଖାରେ ଆସିଛି ପଞ୍ଚମ ଥର ପାଇଁ ବନ୍ୟା। ରାଜଘାଟରେ ବିପଦ ସଂକେତ ଉପରେ ସୁବର୍ଣ୍ଣରେଖାର ବନ୍ୟା ଜଳ ପ୍ରବାହିତ ହେଉଛି। ସର୍ବୋଚ୍ଚ ଜଳସମ୍ପଦ ବିଭାଗର ଯନ୍ତ୍ରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଯେ ଉପର ମୁଣ୍ଡରେ ବର୍ଷା ଯୋଗୁଁ ଆଗକୁ ଆହୁରି ବଢ଼ିବ ହୀରାକୁଦର ଜଳସ୍ତର। ତା ସହିତ 12ଟି ଗେଟ୍ ଦେଇ ବର୍ତ୍ତମାନ ସମୟରେ ବନ୍ୟା ଜଳ ନିଷ୍କାସିତ ହେଉଛି। ଯାହା ସୂଚନା ଆସି ପହଞ୍ଚୁଛି ଯେ ସୁବର୍ଣ୍ଣରେଖାରେ ଇଏ ପଞ୍ଚମ ଥର ପାଇଁ ବନ୍ୟା ଆସିଛି ଏବଂ ବିପଦ ସଂକେତ ଉପରେ ସୁବର୍ଣ୍ଣରେଖାର ଜଳ ପ୍ରବାହିତ ହେଉଛି। ବାଲେଶ୍ୱର ବସ୍ତା କଥା କୁହନ୍ତୁ, ବାଲିଆପାଳ କଥା କୁହନ୍ତୁ, ଭୋଗରାଇ କଥା କୁହନ୍ତୁ, ଜଳେଶ୍ୱର କଥା କୁହନ୍ତୁ, ଏସବୁ ସ୍ଥାନରେ ବନ୍ୟା ଜଳ ଦେଖିବା ପାଇଁ ମିଳିଛି। ବିଶେଷ କରି ବାଲିଆପାଳର 5ରୁ 7ଟି ପଞ୍ଚାୟତରେ ବର୍ତ୍ତମାନ ସୁଦ୍ଧା ପାଣି ପ୍ରବେଶ କରିସାରିଲାନି। ସେହିପରି ଭୋଗରାଇ ବ୍ଲକର ମଧ୍ୟ 10ରୁ 12ଟି ପଞ୍ଚାୟତରେ ମଧ୍ୟ ପାଣି ପଶିଛି ଏବଂ କୁହାଯାଉଛି ଯାହା 17ରୁ 18ଟି ଗାଁ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି ଏ ବନ୍ୟା ଜଳରେ। ସେହିପରି ବସ୍ତା କଥା ଯଦି କହିବା, ତାହେଲେ ବସ୍ତାରେ ମଧ୍ୟ 2ଟି ପଞ୍ଚାୟତରେ ବନ୍ୟା ପାଣି ପ୍ରବେଶ କରିଛି। ଅନ୍ୟପଟେ ବାଲିଆପାଳରେ ମଧ୍ୟ 7ରୁ 8ଟି ପଞ୍ଚାୟତରେ ବନ୍ୟା ଜଳ ପଶିଛି ଏବଂ ବାଲିଆପାଳରେ ମଧ୍ୟ ବନ୍ୟା ଜଳ ପଶିବା କାରଣରୁ ଅନେକ ରାସ୍ତା ବୁଡ଼ି ଯାଇଛି, ପୋଲ ବୁଡ଼ି ଯାଇଛି ଏବଂ ଜନଜୀବନ ସାଧାରଣ ଭାବେ ପ୍ରଭାବିତ ହୋଇଥିବା କଥା ସାମ୍ନାକୁ ଆସୁଛି। ଏବଂ ଯାହା ଜଳସମ୍ପଦ ବିଭାଗର ଯନ୍ତ୍ରୀ ସୂଚନା ଦେଇଛନ୍ତି ଯେ ବୈତରଣୀ ଏବଂ ସୁବର୍ଣ୍ଣରେଖାରେ ଜଳସ୍ତର ବଢ଼ୁଛି। ଅନ୍ୟପଟେ ହୀରାକୁଦରେ ମଧ୍ୟ 12ଟି ଗେଟ୍ ଦେଇ ଜଳ ନିଷ୍କାସିତ କରାଯାଉଛି। କିନ୍ତୁ ବିଶେଷ କରି ସୁବର୍ଣ୍ଣରେଖାରେ ଯେହେତୁ ଇଏ ପଞ୍ଚମ ଥର ବନ୍ୟା ଆସିଛି, ତେଣୁ ବର୍ତ୍ତମାନ ସମୟରେ ଲୋକଙ୍କର ଚାଷ କାମ ରହିଛି, ତେଣୁ ବନ୍ୟା ଆସିବା ଫଳରେ ଲୋକେ ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି। ବାଲିଆପାଳ କଥା କୁହନ୍ତୁ, ଭୋଗରାଇ କଥା କୁହନ୍ତୁ, ବର୍ତ୍ତମାନ ସମୟରେ ଯାହା କୁହାଯାଉଛି ଯେ ସୁବର୍ଣ୍ଣରେଖାରେ ଜଳସ୍ତର ବଢ଼ିବାରେ ଲାଗିଛି ବୋଲି କୁହାଯାଉଛି। ଅନ୍ୟପଟେ ଯଦି ଦେଖିବା ଯେ ବାଲେଶ୍ୱର ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ରାଜଘାଟ ନିକଟରେ ସୁବର୍ଣ୍ଣରେଖା ନଦୀ ଜଳସ୍ତର 10.36 ଥିବାବେଳେ ବର୍ତ୍ତମାନ 11.13 ଉପରେ ଜଳସ୍ତର ପ୍ରବାହିତ ହେଉଛି। ଚଳିତ ବର୍ଷ ଷଷ୍ଠ ଥର ପାଇଁ ସୁବର୍ଣ୍ଣରେଖା ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଉତ୍ତର ବାଲେଶ୍ୱର, ଭୋଗରାଇ, ବାଲିଆପାଳ, ଜଳେଶ୍ୱର, ବସ୍ତା ଅଞ୍ଚଳର ଅନେକ ପଞ୍ଚାୟତ ପ୍ରଭାବିତ ହେବା ନେଇ ଲୋକେ ଭୟଭୀତ ଅଛନ୍ତି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଗ୍ରାଉଣ୍ଡରେ ଅଧିକାରୀମାନେ ଆଲର୍ଟ ସହିତ ପାୱାର ବୋଟ୍, ଶୁଖିଲା ଖାଦ୍ୟ ମହଜୁଦ ରଖାଯାଇଛି। ବସ୍ତାର କଥା ଆମେ କହୁଥିଲୁ ଯେ ବସ୍ତା, ବାଲିଆପାଳ, ଭୋଗରାଇ, ଜଳେଶ୍ୱର ଏସବୁ ସ୍ଥାନରେ ଜଳସ୍ତର ବଢ଼ୁଛି। ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ବସ୍ତାର ଚିତ୍ର ଦେଖୁଛନ୍ତି, ଯେତେବେଳେ ସୁବର୍ଣ୍ଣରେଖାରେ ବନ୍ୟା ପାଣି ଆସିଛି, ପୋଲ ବୁଡ଼ିଛି, ରାସ୍ତା ବୁଡ଼ିଛି, ଯେଉଁ ସ୍ଥାନକୁ ସେମାନେ ଯିବା ଆସିବା ପାଇଁ ଚାହୁଁଛନ୍ତି ତାହା ମଧ୍ୟ ପ୍ରଭାବିତ ହୋଇଛି।
ଭାବିନଥିଲୁ ଯେ କଳ୍ପନା ବାହାରେ ଥିଲା। ଆଜି ସକାଳ ପାଣି ପ୍ରାୟ 7ଟାରୁ 7:30 ଭିତରେ ପ୍ରବେଶ କଲା, କିନ୍ତୁ ଏତେ ସ୍ପିଡ଼ ଆସିଲା, ମାତ୍ର ଘଣ୍ଟେ ଭିତରେ ସମଗ୍ର ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ଲୋକମାନେ ସଚେତନ, ସୂଚନା ଦିଆଯାଇଥିଲା ପ୍ରଶାସନ ତରଫରୁ, କିନ୍ତୁ ଏତେ ଶୀଘ୍ର ପାଣି ଆସିବ ସେ ସୂଚନା ନଥିଲା। ବର୍ତ୍ତମାନ ଯେଉଁ ପିଲାମାନେ ଯାଇଥିଲେ ଟ୍ୟୁସନ୍, କିଏ ଯାଇଥିଲେ, କିଏ ମାର୍କେଟିଂ ଯାଇଥିଲେ, କିଏ ବଜାରକୁ ବ୍ୟବସାୟ ପାଇଁ ଯାଇଥିଲେ, ସେମାନେ ବର୍ତ୍ତମାନ ଫେରି ପାରୁନାହାନ୍ତି। ତାଙ୍କୁ ପାୱାର ବୋଟ୍ ଏବେ ଆସିଛି, କିନ୍ତୁ ଯେଉଁ ଡ୍ରାଇଭର ଆସିନାହାନ୍ତି। ବର୍ତ୍ତମାନ ସେ କିଛି ସାମାଜିକ କର୍ମୀମାନେ ସେଇ ପିଲାମାନଙ୍କୁ ନେଇ ଛାଡ଼ୁଛନ୍ତି।
આપણે ତ ବନ ଯେ ବନ ଛାଡ଼ିଲା, આપણે ଡବଲ ବନ ଆସିଗଲା। આપણે ଆଉ ଯାହା ବିଲ ଫିଲ ରହିছে ସିଏ ବି ସବୁ ପଳେଇଗଲା। ତେଣୁ ଚାଷବାସ ତ ସବୁ ଚାଲିଯିବା ପରେ ସବୁ ବେଶୀ ହେଇଛି, ଆଉ କିଛି ଉପାୟ ନାସ୍ତି ଆମର।
କେତେ ଭୟରେ ଅଛନ୍ତି ଆପଣ?
ଭୟ ତ ଆଜି ତ ବନ୍ୟା ଆସିଲା, ତାପରେ ଆଉ ତ ଭୟଭୀତ ହେବ, ତାପରେ କିସ ହେବ ରାତି ଭିତରେ ଆହୁରି କଥା ଏସବୁ କଥା ସବୁ ଆଉ।
ଆମର ଯଦିଓ ବର୍ଷା ହେଇଛି ଉପରମୁଣ୍ଡରେ, ତେବେ ରେଙ୍ଗାଲିରେ ଯେହେତୁ ଆମେ ଅବଜର୍ଭ କରୁଛୁ, ସେଥିପାଇଁ ଜେନାପୁରରେ ବର୍ତ୍ତମାନ ମଧ୍ୟ ବିପଦ ସଂକେତଠୁ 2.27 ମିଟର ତଳେ ବର୍ତ୍ତମାନ ପ୍ରବାହିତ ହେଉଛି ବିପଦ। ଜେନାପୁର ଲେଭେଲ୍ ଅଛି 20.73 ଆଉ ତା'ର ଡେଞ୍ଜର ଲେଭେଲ୍ ହେଲା 23। ସିମିଲାରଲି ଆପଣ ଯଦି ଦେଖିବେ ବୁଢ଼ାବଳଙ୍ଗରେ ମଧ୍ୟ 2.73 ମିଟର ତଳେ ଅଛି। ତାପରେ ଜଳକାରେ 1.4 ମିଟର ତଳେ ଅଛି ବିପଦ ସଂକେତ ଠାରୁ। ଋଷିକୁଲ୍ୟାରେ 4.58 ମିଟର ତଳେ ଅଛି, ଯେଉଁଟାକି ପୁରୁଷୋତ୍ତମପୁରରେ ଆମେ ମେଜର କରୁଛୁ। ଆଉ ବଂଶଧାରରେ ମଧ୍ୟ 1.49 ମିଟର ତଳେ ଅଛି, ଯେଉଁଟା ଆମେ କାଶୀନଗରରେ ମେଜର କରୁଛୁ। ୟାକୁ ଛାଡ଼ିଦେଲେ ଆମର ଯେଉଁ ପୂର୍ବାନୁମାନ ଅଛି, ଯେଉଁଟା ଆମର ଦେଇଛନ୍ତି IMD, ସେଥିରେ ଅପର ବ୍ରାହ୍ମଣୀ ବେସିନ୍ରେ ଆସନ୍ତାକାଲି ବର୍ଷା ହେବାର ସମ୍ଭାବନା ଅଛି। 11 to 25 mm ର ଯେଉଁ ଗୋଟେ ଏକ୍ସପେକ୍ଟେସନ୍, ସେଇଟା ଆମର ବିଲ୍ଟଅପ୍ ହେଇଛି। ତେଣୁ ଇଏ ଗଲା ମୋଟାମୋଟି ଆମର ବନ୍ୟା ପରିସ୍ଥିତି ସମ୍ପର୍କରେ ସୂଚନା।
ତାହେଲେ ମହାନଦୀ ନାହିଁ ସାର୍, ଖାଲି ସୁବର୍ଣ୍ଣରେଖା, ବୈତରଣୀ।
ଦେଖନ୍ତୁ, ମହାନଦୀରେ ଏଯାଏ ଆମର ହେଇନି। ଆପଣ ଜାଣନ୍ତି 8ଟା ଗେଟ୍ରେ ବର୍ତ୍ତମାନ ଡିସଚାର୍ଜ ହେଉଛି ଏବଂ 8ଟା ଗେଟ୍ରେ ଆମେ 1,60,000 କ୍ୟୁସେକ୍ ସେଇଟା ଆମର ଡିସଚାର୍ଜ କରୁଛୁ। ଏବେ ବର୍ତ୍ତମାନ ଆମେ ଡିସିଜନ୍ ନେଇଛୁ ଯେ ସେଟାକୁ 12ଟା ହେଇଯିବ, 12ଟା ଗେଟ୍ ଆମେ କରିବୁ। ଯେହେତୁ ଆମେ ମହାନଦୀରେ ଆମେ ବର୍ଷା ପାଇଛୁ ଗତକାଲି, ଯେଉଁଟାକି ଫ୍ଲଡ଼୍ରେ ଆପଣ ଆସିବା ପାଇଁ ଇନଫ୍ଲୋରେ ପରିବର୍ତ୍ତିତ ହେବା ପାଇଁ ଟିକେ ସମୟ ଲାଗିବ, କିନ୍ତୁ ଆମେ ସେଥିପାଇଁ ବର୍ତ୍ତମାନ ରିଜର୍ଭରୁ ଆଉ 4ଟା ଗେଟ୍ ମାଧ୍ୟମରେ ଆମେ ଡିସଚାର୍ଜ କରିଦେବୁ। ତଳେ ଯେହେତୁ ଆମର ଆପଣଙ୍କୁ ଯେମିତି କହିଲି ମୁଣ୍ଡଳିରେ ଆମର କମ୍ ଅଛି ଡିସଚାର୍ଜ, ତେଣୁକରି ସେଇଟାକୁ ଧରିକିରି ମୁଣ୍ଡଳିରେ ଏକ୍ଜାକ୍ଟଲି ଅଛି 1,24,000।
ଅଧିକ ଆଲୋଚନା କରିବା, ଭଦ୍ରକରୁ ତପନ ସ୍ୱାଇଁ ଯୋଡ଼ି ହେଉଛନ୍ତି। ତପନ, ବର୍ତ୍ତମାନ ସମୟରେ ଭଦ୍ରକରେ ବନ୍ୟା ସ୍ଥିତି କିଭଳି ରହିଛି ଏବଂ କେଉଁ କେଉଁ ବ୍ଲକ ବିଶେଷ କରି ବନ୍ୟା ପାଣିରେ ପ୍ରଭାବିତ ହୋଇଛି?
ଗୌତମ, ଦେଖନ୍ତୁ ଯେ ଲଘୁଚାପ ଜନିତ ବର୍ଷା ଯୋଗୁଁ ଭଦ୍ରକ ଜିଲ୍ଲାରେ ବିଶେଷ କରିକି ଭଣ୍ଡାରୀ ପୋଖରୀ ଏବଂ ଧାମନଗର ବ୍ଲକରେ ବିଭିନ୍ନ ପଞ୍ଚାୟତର ଜଳମଗ୍ନ ହେଇଛି। ଆମେ ବର୍ତ୍ତମାନ ଅଛୁ, ମୁଁ ଦେଖେଇବାକୁ ଚାହିଁବି ଯେ ଧାମନଗର ବ୍ଲକର ଅର୍ଜୁନପୁର ପଞ୍ଚାୟତର ତରେଇ ସାହିରେ ମୁଁ ଅଛି। ଆପଣ ଦେଖିପାରୁଥିବେ ଏ ତରେଇ ସାହି ଗ୍ରାମ ମିଶନ ଶକ୍ତି କେନ୍ଦ୍ର, ଏଇଟା ଅର୍ଜୁନପୁର ପଞ୍ଚାୟତ ଧାମନଗର ବ୍ଲକର, ଏବଂ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ଭିତରେ ଆମେ ଲକ୍ଷ୍ୟ କରିଥିଲୁ ସ୍କୁଲ ଘର ମଧ୍ୟ ବୁଡ଼ିକି ରହିଛି ଏବଂ ଗାଁର ବିଭିନ୍ନ ଘର ମଧ୍ୟକୁ ପ୍ରବେଶ କରିଛି, ପାଣି ପ୍ରବେଶ କରୁଛି, ଲୋକମାନେ ବି ଯିବା ଆସିବା କରୁଛନ୍ତି। ଲକ୍ଷ୍ୟ କରିପାରୁଥିବେ ଗାଁ ଭିତରକୁ ଗଲେ ଅଣ୍ଟେ ପାଣି ହେଉଛି, ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୋ ଅର୍ଜୁନପୁର ପଞ୍ଚାୟତର କିଛି ଗ୍ରାମବାସୀ ମଧ୍ୟ ଅଛନ୍ତି, ତାଙ୍କର ଆମେ ମଧ୍ୟ ପ୍ରତିକ୍ରିୟା ନେବା। ଆଚ୍ଛା, କଣ କହିବେ, ଏଇ ଯୋଉ ପାଣି କେତେବେଳେ ପାଣି ଆସିଲା ଏବଂ ବର୍ତ୍ତମାନ ସ୍ଥିତି କଣ ଅଛି, କଣ କହିବେ ସେ ସମ୍ପର୍କରେ?
କାଲି ସନ୍ଧ୍ୟାରେ ପାଣି ଆସିଲା। ବର୍ତ୍ତମାନ ସ୍ଥିତି ଏଇଆ ଯେ ସମସ୍ତଙ୍କ ଘରେ ଘରେ ପାଣି ପଶିଛି ଆଉ ମଣିଷ ଖାଦ୍ୟପେୟ ପାଇଁ ହଇରାଣ ହେଉଛନ୍ତି, ଖାଇବା ପାଇଁ ଭୋକର ଉପାସର ଡହଳ ବିକଳ ହେଉଛନ୍ତି, ଗୋରୁ ଗାଈ ବି ସବୁ ଏପଟ ସେପଟ ହେଉଛନ୍ତି। ଚାଷ ଜମି ବୁଡ଼ିକି ଆମର ସବୁ ବହୁତ କ୍ଷତିକାରକ ହେଇଛି। ଆଉ ଏଇ ତ ଆମର ବିଶେଷ କରିକି ଅର୍ଜୁନପୁର ପଞ୍ଚାୟତଟା ତ ପୁରା ନଷ୍ଟଭ୍ରଷ୍ଟ ହେଇକି ସବୁ ଇଏ ହେଇଗଲାଣି। ଆଉ କେହି କିଛି ସରକାରୀ ସହାୟତା ବି କିଛି ଏପର୍ଯ୍ୟନ୍ତ କିଛି ଦେଖା ନାହିଁ, କିଛି ଆସିନି। ଆଉ ଆମେମାନେ ଏଇଭଳିଆ ପାଣିରେ ପଶିକି ସବୁ ଇଏ ନିଜର ନିଜର ଜୀବନ ଅତିବାହିତ କରୁଛୁ, ଆଉ କ'ଣ କରିବୁ।
ଚାଷ ଜମି କଥା କହିବା,
ଚାଷ ଆଜ୍ଞା ଯେତେ ଧାନ ତଳା ପଡ଼ିକି ରୁଆ ରୁଇ ହେଇଥିଲା ସେ ସବୁ ବୁଡ଼ିକି ସବୁ ନଷ୍ଟ ହେଇଯାଉଛି, ପଚି ଯାଉଛି, ସବୁ ପାଣିରେ ସବୁ ପଚିଗଲାଣି। ଆଉ ଆମେମାନେ ତ ହତାଶ ହେଇକି ପଡ଼ିଛୁ, ଆଉ ସବୁ କଥାରେ ଆମର ଲସ୍ କ୍ଷତି ହେଉଛି। ଆଉ
ଯୋଉ କଥା କହୁଥିଲେ ଚାଷ ଜମି ବୁଡ଼ିକି ରହିଛି ଏବଂ ଗାଁ ମଧ୍ୟକୁ ପ୍ରବେଶ କରିଛି, ଆଉ ଜଣକୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଆଚ୍ଛା, କଣ କହିବ ଯେ ଗାଁ ମଧ୍ୟରୁ ତୁମେ ଭିତରକୁ ବାହାରକୁ ଆସୁଥିଲ, କୁଆଡେ ଯାଉଥିଲ?
ଦେଖନ୍ତୁ, ଆଜି ସକାଳ 7ଟାରୁ ଗାଁରେ ପାଣି ପଶିଛି ଏବଂ ସମସ୍ତଙ୍କ ଘରେ ମଧ୍ୟ ପାଣି ପଶିଛି। ଖାଇବାରେ ବହୁତ ଲୋକ ହଇରାଣ ହେଉଛନ୍ତି। ପ୍ରାୟତଃ ଅର୍ଜୁନପୁର ବ୍ୟତୀତ 3ଟି ପଞ୍ଚାୟତରେ ବର୍ତ୍ତମାନ ପାଣି ସମସ୍ୟା ଲାଗି ରହିଛି। ଅର୍ଜୁନପୁର ଏବଂ ହସନାବାଦ ଏବଂ ପଧାନୀ ପଞ୍ଚାୟତରେ ଏଇଭଳି ପାଣି ସମସ୍ୟା ଲାଗି ରହିଛି ଏବଂ ଅନେକ ପ୍ରକାର ଚାଷ ଜମି ମଧ୍ୟ କ୍ଷୟକ୍ଷତି ହେଇଛି। ଏଥିପ୍ରତି ସରକାର ଟିକେ ଦୃଷ୍ଟି ଦେଲେ ଆମେ ସରକାରଙ୍କ ପ୍ରତି ଚିରପ୍ରକୃତ ହେବୁ, ଏହା କହିବି। ଆଉ କ'ଣ, ଆଜି ତ ପାଣି ପଶିଛି, ଖାଇବା ପାଇଁ ଲୋକ ହଇରାଣ ହେଉଛନ୍ତି, ଘରେ ସବୁ ପାଣି ପଶିଯାଇଛି।
ଆଚ୍ଛା, କଣ କହିବେ ଯେ ଏଇ ଯୋଉ ପାଣି ପଶିଛି, କଣ କହିବେ?
ଆମର ଯୋଉ ପଞ୍ଚାୟତର ପାଣି ଜଳମଗ୍ନ ହୋଇଛି, ସେଥିପାଇଁ ମୁଁ କହିବାକୁ କିଛି ଯାଉଛି ଯେ ଆମର ଚାଷ ଜମି, ଗୋରୁ ଗାଈ ଆଉ ଚାଷ ଜମି, ଗୋରୁ ଗାଈ ଆଉ ବହୁତ ଲୋକ ବି ଗରିବ ଗରିବ ଶ୍ରେଣୀର ଲୋକମାନେ ବହୁତ ସମ୍ମୁଖୀନ ହେଉଛନ୍ତି ଅସୁବିଧାର। ସେଥିପାଇଁ ସରକାର କିଛି ଆମକୁ ସାହାଯ୍ୟ ଦରକାର।
ଆଚ୍ଛା, ଏ ପାଣି କେତେବେଳେ ଆସିଲା, କଣ କହିବେ?
ପାଣି ତ ସକାଳୁ ସକାଳୁ ଆସିଛି। ଆଉ
ଗୌତମ, ଯୋଉ କଥା ଦେଖୁଥିଲେ ଲୋକମାନେ, ଯୋଉ କଥା ଗ୍ରାମବାସୀ କହୁଥିଲେ, ଆଜି ସକାଳୁ ସକାଳୁ ଏଇ ଯୋଉ ପାଣି ମାଡ଼ିଛି ଏବଂ ଯାହା ଫଳରେ କି ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକମାନେ ଗାଡ଼ି ଯୋଉଟା ୟାରି ଭିତରେ ମୋଟର ସାଇକେଲ ପଶେଇକି ନେଉଛନ୍ତି, କିନ୍ତୁ ଷ୍ଟାର୍ଟ ବନ୍ଦ ହେଇଯାଇଛି। ଆଉ ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଚ୍ଛା ଭାଇ, କଣ କହିବେ, ଏଇ ଯୋଉ ମୋଟର ସାଇକେଲରେ ପାଣିରେ ପଶିକି ଗଲେ, ଗାଡ଼ି ବନ୍ଦ ହେଇଗଲା,
ଗାଡ଼ି ହଇରାଣ ହଉଛୁ ଆମେ, କଣ କରିବୁ ଆଜ୍ଞା, ଆମେ ଏଇ ଅସୁବିଧାରେ ପଡୁଛୁ, ସମ୍ମୁଖୀନ ହଉଛୁ, ଆଉ କଣ କରିବୁ?
କଣ କହିବେ? ପାଣିରେ କାହିଁକି ପଶେଇକି ନେଇକି
ଆଉ କେମିତି ଯିବୁ ସେପଟୁ, କେମିତି ପାର ହବୁ ଆଜ୍ଞା? ରାସ୍ତାଟା ଯିବା ଆସିବା ରାସ୍ତାଟା ନା, ଆଉ କେମିତି ଯିବୁ ସେପଟକୁ? ସେପଟୁ କାମ ଅଛି, ଯାଉଥିଲୁ, କଣ କରିବି, ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା।
ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା, କଣ କରିବେ ବର୍ତ୍ତମାନ?
କଣ କରିବୁ, ଅସୁବିଧା, ହଇରାଣ।
କେତେ ବାଟ
ଏଇ ଜଷ୍ଟ ଏଇ ବନ୍ଧ।
ଗୌତମ ଯୋଉ କଥା କହୁଥିଲେ ଯେ ଲୋକମାନେ ଯାଉଥିଲେ, ପାଣି ଭିତରେ
ଆପଣ ଯେଉଁ ଚିତ୍ର ଦେଖାଉଛନ୍ତି ଭଦ୍ରକର ଅର୍ଜୁନପୁର ପଞ୍ଚାୟତରେ ଆପଣ ରହିଛନ୍ତି ଏବଂ ସେ ସ୍ଥାନରେ ମଧ୍ୟ ଚିତ୍ର ଦେଖାଉଛନ୍ତି ଯେଉଁ ଲୋକମାନେ ପ୍ରଭାବିତ ହୋଇଛନ୍ତି। ସକାଳୁ ପାଣି ଜଳସ୍ତର ବଢ଼ିଛି ଏବଂ ସେ ସ୍ଥିତି ଉପରେ ଆପଣ ମଧ୍ୟ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ, ମୋ ସହିତ ଭଦ୍ରକରୁ ତପନ ସ୍ୱାଇଁ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ।
ସେହିପରି ଦେଖିବା ଯଦି ଯାଜପୁର ଜିଲ୍ଲା ଦେଇ ପ୍ରବାହିତ ବୈତରଣୀ ନଦୀରେ ପ୍ରବେଶ କରିଛି ତୃତୀୟ ବନ୍ୟା ଜଳ। ଉପରମୁଣ୍ଡରେ ଲଗାଣ ବର୍ଷା ଫଳରେ ପୁଣି ଫୁଲିଛି ବୈତରଣୀ। ବୈତରଣୀ ନଦୀର ଆଖୁଆପଦା, ବଲ୍ଲଭୀଘାଟ ଏବଂ ଦଶରଥପୁରରେ ଜଳସ୍ତର ବିପଦ ସଂକେତ ଉପରେ ରହିଛି। ଆଖୁଆପଦାଠାରେ ବିପଦ ସଂକେତ 18.33 ମିଟର ଥିବାବେଳେ ବର୍ତ୍ତମାନ ବନ୍ୟା ଜଳ 18.49 ମିଟର ଉପରେ ପ୍ରବାହିତ ହେଉଛି। ବଲ୍ଲଭୀଘାଟରେ ବିପଦ ସଂକେତ 13.34 ମିଟର ଥିବାବେଳେ ବର୍ତ୍ତମାନ 13.64 ମିଟର ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ସେହିପରି ଦଶରଥପୁରରେ ବିପଦ ସଂକେତ 9.52 ମିଟର ଥିବାବେଳେ ବର୍ତ୍ତମାନ ଜଳସ୍ତର 11.99 ମିଟର ଉପରେ ରହିଛି। ଜଳସ୍ତର ବୃଦ୍ଧି ଯୋଗୁଁ ନଦୀକୂଳିଆ ଲୋକଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଦଶରଥପୁରରେ କାଣୀ ନଦୀର କଣ୍ଟପଡ଼ାଠାରେ ବନ୍ଧ ମୁକୁଳା ଥିବାରୁ ବନ୍ୟା ଜଳ ଚାଷ ଜମିକୁ ମାଡ଼ିଯାଇଛି। ଦଶରଥପୁର ବ୍ଲକର ତିନୋଟି ଗାଁର 300ରୁ ଅଧିକ ବନ୍ୟା ପୀଡ଼ିତଙ୍କୁ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯାଇଥିବା ଦଶରଥପୁର ବିଡିଓ ଆକାଶ ପଟ୍ଟନାୟକ ସୂଚନା ଦେଇଛନ୍ତି। ବନ୍ୟା ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି।
ପାଣି ଭୟ ଭିତରେ ଅଛୁ, ପାଣି ମାଡ଼ି ଆସୁଛି, କିନ୍ତୁ ରାତିକି ଯଦି ବର୍ଷାଟା ଅଧିକା ହେଇଛି, ପାଣିଟା ଯଦି ଅଧିକା ଆସେ, ଆମେ ପାଣି ପିଇବା ପାଇଁ ହଇରାଣ ହେବୁ। ପାଣି ସରକାର ପାଣି ବ୍ୟବସ୍ଥା କରୁ। ଆଉ ବନ୍ୟା ପାଣି ମାଡ଼ି ଆସୁଛି, ଆମର ତ ସେଇ ବନ୍ୟା ପ୍ରଭାବିତ ଲୋକ, ଆଉ ଯେଉଁ ଅଛି ବନ୍ଧ କୂଳିଆ, ଯଦି ଅଧିକା ପାଣି ହୁଏ ଆମେ ଅସୁବିଧା ହଇରାଣ ରହିବୁ। ଆଉ
ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପୁରା ସଜାଗ ଅଛନ୍ତି। କାଲି ରାତିରେ ମଧ୍ୟ ଆମେ ଏସି ଇରିଗେସନ, ଏସଡିଓ, ଜେଇଙ୍କ ସହିତ କାଣୀ ବନ୍ଧ, ବୈତରଣୀ ବନ୍ଧ ପୁରା ଇନ୍ସପେକ୍ସନ କରିକି ଆସିଥିଲୁ। ଯୋଉଟା ୱିକ୍ ପଏଣ୍ଟ ଅଛି, ରିପେୟାର ମେଣ୍ଟେନାନ୍ସ କାମ ମଧ୍ୟ ହୋଇଛି। ସବୁ ଜାଗାରେ ଇରିଗେସନ ଷ୍ଟାଫ୍ ମଧ୍ୟ ୱାଚ୍ ଆଣ୍ଡ ୱାର୍ଡରେ ଅଛନ୍ତି, ରାତିରେ ଅଛନ୍ତି, ଏବେ ବି ମଧ୍ୟ ଅଛନ୍ତି। ଏବେ ମଧ୍ୟ ଏସି ଆଉ ଚିଫ୍ ଇଞ୍ଜିନିୟର ଅଛନ୍ତି, ଫିଲ୍ଡ ଭିଜିଟରେ ଅଛନ୍ତି।